ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏୟାରପୋର୍ଟରେ।
भाई, क्या
भैया, क्या बन रहा है ये?
तवा चिकन।
तवा ଚିକେନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ବାହାରିଛି ଗୋଟେ ନୂଆ ଜାଗାକୁ। ଆଉ କେଉଁ ଜାଗାକୁ ଯିବୁ ସେଇଟା ଆପଣ ପହଞ୍ଚିଲା ପରେ ଜାଣିବେ। ତ ଏବେ ଆମେ ଅଛୁ ଭଦ୍ରକରେ ଆଉ ୱେଟ୍ କରୁଛୁ ମିଶ୍ର ବାବୁଙ୍କର। ମିଶ୍ର ବାବୁ ଆସିଲେ ଆମେ ତାଙ୍କ ସହିତ ଯିବୁ ଏୟାରପୋର୍ଟ। ଆଉ ଏୟାରପୋର୍ଟ ପହଞ୍ଚିଲା ପରେ କେଉଁଠିକି ଯିବୁ ଆପଣମାନେ ଆଗକୁ ଦେଖିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏୟାରପୋର୍ଟରେ। ଆଉ ଖାଲି ମୁଁ ନୁହଁ, ମୋ ସହିତ ମୋ ଦୁଇ ଜଣ ବଡ଼ ଭାଇ ଅଛନ୍ତି। ହେଉଛନ୍ତି ମିଶ୍ର ବାବୁ, ସୁବ୍ରତ ମିଶ୍ର ୟାଙ୍କ ଭଲ ନା, one of the youth business icon in Bhadrak and Balasore district. ଆଉ ସିଏ ହେଲେ ଆମର ସବୁଠୁ ବଡ଼ ଭାଇ ଚଗିଲି ଭାଇ, ମିଷ୍ଟର କେଶବ ନାୟକ। ତ ଆମେ ତିନି ଜଣ ଯାଉଛୁ ଦିଲ୍ଲୀ। ଆଉ ଦିଲ୍ଲୀ ଯାଉଛୁ ଅଫିସିଆଲ କାମରେ, ଆଉ ସେଇଟା ଡିସକ୍ଲୋଜ୍ କରିହେବନି। ତାପରେ ଦିଲ୍ଲୀରୁ ଆଉ କେଉଁଠିକି ଯିବୁ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଆଉ ବର୍ତ୍ତମାନ ପାଇଁ ଏବେ ୱେଟ୍ କରିଛୁ ଫ୍ଲାଇଟ୍ର।
ସୋ ଏବେ ଆମେ ପହଞ୍ଚିଗଲୁ ଦିଲ୍ଲୀରେ। ଫାଷ୍ଟ ଆମେ କାମ ସାରିବା, ତାପରେ ହୋଟେଲକୁ ଯିବା। ଆଜ୍ଞା। ଫାଇନାଲି ଆମେ ଦିଲ୍ଲୀରେ। ଫାଷ୍ଟ ଆମର ଯେଉଁ କାମ ସାରିବୁ, ଯେଉଁ କାମ ପାଇଁ ଆସିଛୁ, ଦେନ୍ ହୋଟେଲରେ ଚେକ୍ ଇନ୍ କରିବୁ। ତ ଏବେ ଏକ୍ଜିଟ୍ କରୁଛୁ ଏୟାରପୋର୍ଟରୁ। ତ ଦିଲ୍ଲୀରେ ଏବେ ବହୁତ ୱେଦର ଖରାପ ଅଛି, ପୁରା କୁହୁଡ଼ି। ଆମେ ୱେଟ୍ କରୁଛୁ କାରକୁ, କାର୍ ଆସିଲେ ଯିବୁ। ଇଏ ହେଉଛି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସୋ ଏୟାରପୋର୍ଟରୁ ଆମେ ଡାଇରେକ୍ଟ ପଳେଇଥିଲୁ, ଆମର ଯେଉଁ କାମ ଥିଲା, ପର୍ସନାଲ କାମ ଥିଲା, ସେଠିକି ଆମେ ପଳେଇଥିଲୁ। ଆଉ କାମ ସାରିକି ଜଷ୍ଟ ଏବେ ହୋଟେଲ ପହଞ୍ଚିଲୁ। ଆଉ ଦିଲ୍ଲୀରେ ଏଠି ବର୍ଷା ବି ହେଉଛି ବହୁତ ଜୋରସେ, ଟିକେ ଦେଖିଦିଅନ୍ତୁ। ତ ଏବେ ଆମେ ହୋଟେଲ ଚେକ୍ ଇନ୍ କରିବୁ ଏବେ। ତ ରୁମ୍କୁ ଏବେ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ସବୁ ରୁମ୍ ଅଛି। ବହୁତ ଟାୟାର୍ଡ଼ ବି ହେଇଗଲୁଣି। ଠିକ୍ ଅଛି। ତ ଇଏ ହେଲେ ଶିବ ବାବୁ, ଆଡ଼ଭୋକେଟ୍ ହାଇକୋର୍ଟ।
ଡିମାଣ୍ଡ ବଢ଼ିଆ ଦରକାର।
ଠିକ୍ଠାକ୍ ଅଛି ରୁମ୍।
ଆହା, କଣ ଖାଇବାକୁ ମଗେଇଲା? କଣ ଭୋକ ପ୍ରବଳ ହେଲାଣି।
ପ୍ରବଳ ଭୋକ ନାହିଁ, ଖାଲି ସ୍ୟାଣ୍ଡୱିଚ୍ ଖାଇକି।
ସ୍ୟାଣ୍ଡୱିଚ ଜଙ୍ଗଲି ଥିଲା, କିନ୍ତୁ ପେଟରେ କିଛି ଜଙ୍ଗଲି ଲାଗିଲାନି।
ତ ଦିନ ସାରା ବସି ବସି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ସେଥିପାଇଁ ମିଶ୍ର ବାବୁ କହିଲେ ଟିକେ ୱାକ୍ କରିକି ଆସିବା ପାଇଁ। ତ ଏବେ ଆମେ ବାହାରୁଛୁ, ଟିକେ ୱାକ୍ କରିକି ଆସିବୁ। ଯାଉଛୁ ଟିକେ ବୁଲାବୁଲି ସାରିଲା ପରେ ତାପରେ ଆଉଥରେ ରୁମ୍କୁ ଯିବୁ। କ'ଣ କରିବା, ବର୍ଷା ତ ଏଠି ହେଉଛି, ଆଉ କୁଆଡ଼େ ଯାଇ ହେବନି, ଆଉ ଟାୟାର୍ଡ଼ ବି ଅଛୁ ଆମେ। ତ ଟିକେ ଖାଇବା ଏଠି କ'ଣ ଦେଖିବା ଖାଇବା। ଭାଇ ଆମର ତାୱା ଚିକେନ ବନଉଛନ୍ତି। ଖାଲି ଇଏ ବଟର।
ବଟର ଚଲେନା।
ଆଉ ପ୍ରବଳ ଭୋକ, ଆଉ ନ ଖାଇଲେ ହେବନି। ଖାଇବା ଅର୍ଡ଼ର ଏବେ ହେଇଯାଇଛି, ଖାଲି ପାର୍ସଲ ନେଇକି ଆମେ ଯିବୁ।
भाई, क्या
बाय ना। भैया, क्या बन रहा है ये?
तवा चिकन।
तवा चिकन, मस्त कलर है।
कितना कल?
एक पीस है ना?
सर, इसमें 5 मुर्गे हैं, 5।
5 मुर्गे?
5 चिकन है।
5 चिकन।
5 चिकन में 10 10 लेग पीस आएगा।
हो गया क्या? हो गया क्या? कितना?
ये मलाई टिक्का, पनीर टिक्का, तंदूर चिकन, फिश टिक्का ହେଇଗଲା।
ପାର୍ସଲ ହେଇଗଲା।
ପାର୍ସଲ ହେଇଗଲା।
ସିଙ୍ଗଡ଼ା ବି ସିଙ୍ଗଡ଼ା।
ସିଙ୍ଗଡ଼ା।
ଏଇଟା ବନେଇବା ଦେଖିବା, କୋଉଠି ବନାନ୍ତିନି ଏଇଟା। ସେଟା ପତ୍ର ଆଉ ଦେଖେ, ଏଇଟା କିନ୍ତୁ ବନେଇଲେ ଦେଖ। ଧନିଆ ପତ୍ର ଅଦା ପକେଇବା ଦେଖ।
ଏଇଟା କ'ଣଟା ବନଉଛି?
ସେଇ ଯୋଉ ଆମେ ଖାଇବା ଯୋଉ ନବା ନା।
ମଲାଇ।
ମଲାଇ, ଅରିଜିନାଲ ମଲାଇ।
ମଲାଇ ଟିକା ନା? ତ ଭାଇ ଆମର ଏବେ ମଲାଇ ଟିକା ବନାଉଛନ୍ତି। ତ ଆମର ମଲାଇ ଟିକା ଏବେ ରେଡ଼ି ହେଉଛି। ଓ, ଖାଇବା ନେଇକି ରୁମ୍ରେ ପହଞ୍ଚିଗଲେ କେମିତି ଜଲ୍ଦି ଜଲ୍ଦି ଖାଇବୁ। ଆଉ ମାନେ ପେଟର ଅବସ୍ଥା ନାହିଁ। ଫ୍ଲାଇଟ୍ରେ ଖାଲି ସ୍ୟାଣ୍ଡୱିଚ୍ ଖାଇକି ଦିନ ସାରା ଆଜି ରହିଛୁ।
ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।